ୱାଇଫ ତାଙ୍କୁ ଛାଡ଼ିକି ପଳେଇଲା ତାର ମ୍ୟାଟର୍ନାଲ ଘରକୁ। ତାର ୱାଇଫ ନିଜେ ତାଙ୍କ ପାଖରେ ଆସିବେ, ତା ଅଛି ତାର ମାଇଣ୍ଡ ସେଟ୍।
ସ୍ତ୍ରୀ ପାଇଁ ସାଙ୍ଗକୁ ବଳି। 10 ବର୍ଷ ହେଲା ଛାଡ଼ି ପଳାଇଥିବା ସ୍ତ୍ରୀ ଆଉ ତାକୁ ଫେରାଇ ଆଣିବାକୁ ମଣିଷ ମୁଣ୍ଡ ବଳି ଚଢ଼େଇ ସାଧନା କରୁଥିଲା ଅଭିଯୁକ୍ତ ସ୍ୱାମୀ। ସାଙ୍ଗକୁ ଡାକି ଆଣିଥିଲା ଘରକୁ। ରାତିରେ ଦୁହେଁ ମିଶି ରୋଷେଇ କରିଥିଲେ ଆଉ ସାଙ୍ଗ ହେଇ ଖାଇ ଶୋଇପଡ଼ିଥିଲେ ଦୁହେଁ। ସେଇ ଶୋଇଥିବା ଅବସ୍ଥାରେ କାଟିଥିଲା ମୁଣ୍ଡ। ମୁଣ୍ଡକୁ ଘରେ ପୋତି ଗଣ୍ଡିକୁ ଫିଙ୍ଗି ଦେଇଥିଲା ପାଖ ପୋଖରୀରେ। ହତ୍ୟା ଘଟଣାରେ ଅଭିଯୁକ୍ତ ନିଜେ ମୁହଁ ଖୋଲିବା ପରେ ସାମ୍ନାକୁ ଆସିଥିଲା କିଛି ଏମିତିକା ଲୋମ ଟାଙ୍କୁରା ସତ। ହତ୍ୟା ନୁହେଁ ବରଂ ନରବଳି ବୋଲି କହିଲେ ବଲାଙ୍ଗୀର ଏସ୍ପି।
ଚଣ୍ଡୀ ଶିବ ପୂଜା କରୁଥିନି, ମାରିଦେନି।
ବଲି ଦେଇଛ କେଁ?
ହଁ, ବଲି
ବଲି ଦେଲ ନା? କେତେ ଦିନ ହେଇଥିଲା ଭାଇ ଏଇଟା?
ଏଇଟା 5 ଦିନ, ଆଜ 6 ଦିନ ହେଲା ସାର୍।
ହଁ ଆଜ୍ଞା, ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ମହାଲେଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଗଡ଼ା ଛକ ନିକଟରୁ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ଘଟଣାକୁ ନେଇ ଚାଞ୍ଚଲ୍ୟ। ପାଣିଟାଙ୍କି ପାଖରୁ ମୃତଦେହ ମିଳିବା ପରେ ସ୍ଥାନୀୟ ଲୋକେ ଦେଓଗାଁ ପୋଲିସକୁ ଏନେଇ ଖବର ଦେଇଥିଲେ। ସୂଚନା ଅନୁସାରେ ଏହି ଘଟଣାରେ ବଗଡ଼ା ଗ୍ରାମର ଶତ୍ରୁଘ୍ନ ସାହୁଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ହୋଇଛି। ତନ୍ତ୍ରମନ୍ତ୍ର ପାଇଁ ନରବଳି ଦେଇଥିବା ନେଇ ଶତ୍ରୁଘ୍ନ ନିଜେ ସ୍ୱୀକାର କରିଛି।
କାଁଥି ମାରଲ ଏଇଟା? କାଁଥି ମାରଲ?
ଛୁରୀ ଦେ।
କେତେ ଜଣ ମାରଲ? ଏକଲା ମାରଲ କି କେତେ ଜଣ ମାରଲ?
ମୁଇଁ ଏକଲା ମାରିଦେଲି ସାର୍।
ଉଦ୍ଧାର ହୋଇଥିବା ମୃତଦେହଟି ତେବଡ଼ା ମୁଣ୍ଡା ଗାଁର ସନ୍ତୋଷ ଖର୍ସେଲଙ୍କର ବୋଲି ସୂଚନା ମିଳିଛି। ଘଟଣାକୁ ନେଇ ଦେଓଗାଁ ପୋଲିସ ଅଭିଯୁକ୍ତ ଶତ୍ରୁଘ୍ନ ସାହୁଙ୍କ ସମେତ ତାଙ୍କ ମା, ଭାଇ ଓ ଭଉଣୀଙ୍କୁ ପଚରାଉଚରା କରୁଥିବା ଜଣାପଡ଼ିଛି।
ଘରେ ଆନିକରି ବାହାନିଆ ଲୋକ ଆନିକରି, ବାହାନିଆ ପିଲା ଗୁଟେ ଆନିକରି ଯଦି ଘରେ ପୂଜା ଯାଉଛେ, ଆମର ଏଛିନ୍ ଗାଁ ଘରର ପିଲା ହେଇଥିଲେ କେନ୍ତା ହେଇଥିତା ଆଜ୍ଞା? ହଁ, କେନ୍ତା ହେଇଥିତା? ସେ ମଦ ପିଇବା ଜାଣା ପିଉ, ଏତେ ଅନ୍ୟାୟ ହେଲା। ଆମେ କିଏ ଜାନି ନାଇଁ ଥାଇ, ଆମର ଗାଁନେ ଏନ୍ତା ନିନା କିଏ ଶୁନି ନାଇଁ ଥାଇ, କିଏ ଦେଖି ନାଇଁ ଥାଇ। ବାହାରର ପିଲା ଗୁଟେ ଗାଁ ପିଲାକେ ଆନିକରି ଘରେ ରଖିକରି 2 ଦିନ ତକ ଯଦି ପୂଜି କରି ରଖୁଛେ ବେଲେ ତାର କେତେ ନି ସାହସ। ସେ କାଲକେ ଆସିଲେ ଆମର ଗାଁ ଲୋକେ ଛାଡ଼ବା କେଁ? ସେ କେବେ ନି ଛାଡ଼େ ଆଜ୍ଞା, ସେଟାକେ ପୁରା ଫାଶୀ ହେଇଯିବ ଆଜ୍ଞା।
ତେବେ ଘଟଣାରେ ବ୍ୟବହୃତ ହୋଇଥିବା ସେ ରକ୍ତ ଜୁଡୁବୁଡୁ ଖଣ୍ଡାକୁ ପୋଲିସ ଜବତ କରିଥିବା ସୂଚନା ମିଳିଛି। ତେବେ ନରବଳି ଅଭିଯୋଗ, କଥିତ ସ୍ୱୀକାରୋକ୍ତି ଏବଂ ଘଟଣାର ପ୍ରକୃତ କାରଣ ସମ୍ପର୍କରେ ଦେଓଗାଁ ପୋଲିସର ତଦନ୍ତ ଜାରି ରହିଛି। ତଦନ୍ତ ପରେ ହିଁ ଘଟଣାର ସମ୍ପୂର୍ଣ୍ଣ ସତ୍ୟ ସାମ୍ନାକୁ ଆସିବ। ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।